ବାପା, ଚାଲ ଯିବା ରଥ ଦେଖି, କାଳିଆ ଠାକୁରକୁ ଦେଖିବା, କରୁଣ ଭିକ୍ଷା କରିବା। ବୟସ ତ ହେଲାଣି, ମୁଁ ସାଙ୍ଗରେ ନେଇ ତୁମକୁ ରଥରେ ବୁଲାଇ ଆଣିବି। ବିଲକୁଲ ଚିନ୍ତା କରନି ବାପା, ଗହଳିକୁ ଚିରି ମୁଁ ତୁମକୁ କାଳିଆ ସାଆନ୍ତ ପାଖକୁ ନେଇଯିବି। ତୁମ ପୁଅ ଅଛି ମାନେ ତୁମର କିଛି ବି ଅସୁବିଧା ହେବନି ବାପା। ଚାଲ, ସଅଳ ସଅଳ ବାହାରି ଯାଅ, ଆମେ ପୁରୀ ଯିବା। ରଥ ସରିଲା, କାଳିଆ ଠାକୁର ନୀଳକନ୍ଦରକୁ ଗଲେ। ବଡ଼ଦାଣ୍ଡ ଖାଁ ଖାଁ, ରଥ ବି ଖାଁ ଖାଁ, ଆଉ ପୁଅ ସହିତ ଆସିଥିବା ବାପା ବି ଖାଁ ଖାଁ। କାରଣ ରଥ ବୁଲେଇବାକୁ ଆଣି ବଡ଼ଦାଣ୍ଡରେ ବାପାକୁ ଛାଡ଼ି ଚାଲିଯାଇଛି ପୁଅ। ଆଉ ପୁଅ ଦେଇଯାଇଥିବା 10 ଟଙ୍କାକୁ ଧରି ହସ୍ପିଟାଲ ବେଡ୍ ଉପରେ କାନ୍ଦୁଛି ବାପା। ପାଳିପୋଷି ବଡ଼ କରିଥିବା ବାପା ଏବେ ଅଲୋଡ଼ା। ଯେଉଁ ପୁଅକୁ କାନ୍ଧରେ ବସାଇ ବାପା ଦିନେ ରଥ ଦେଖାଉଥିଲା, ଆଜି ସେଇ ପୁଅ ବଡ଼ଦାଣ୍ଡରେ ବାପାକୁ ଛାଡ଼ି ପଳାଇଛି ଆଉ ହାତରେ ଦେଇଯାଇଛି କେବଳ 10 ଟଙ୍କା। ସେଇ 10 ଟଙ୍କାକୁ ପୁଅର ସନ୍ତକ ବୋଲି କହି ଆଜିକୁ 12 ଦିନ ହେଲା ବଡ଼ଦାଣ୍ଡରେ ପୁଅକୁ ଖୋଜୁଛି ବାପା। ଏ ବୃଦ୍ଧ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁରର ଜଗବନ୍ଧୁ ନାୟକ। ଜଗବନ୍ଧୁଙ୍କର 4ଟି ପୁଅ, ହେଲେ 4 ପୁଅ କେହି ବି ବାପାଙ୍କ ପାଖରେ ରହୁନାହାନ୍ତି। ଗୋଟେ ମାସ ବଡ଼ ପୁଅ ପାଖରେ ତ ଆଉ ଗୋଟେ ମାସ ସାନ ପୁଅ ପାଖରେ ରୁହନ୍ତି ବୃଦ୍ଧ ଜଣକ। ରଥ ବୁଲିବାକୁ ମନ ବଳିଥିଲା, ତେଣୁ ପୁଅମାନଙ୍କୁ କହିଥିଲେ ରଥ ଦେଖାଇବାକୁ, ହେଲେ କେହି ବି ରାଜି ହେଲେନି। ବାପା ଜିଦ୍ କରିବାରୁ ପୁଅ ସମୀର ତାଙ୍କୁ ପୁରୀ ନେଇ ଆସିଥିଲେ କାଳିଆକୁ ଦର୍ଶନ କରାଇବା ପାଇଁ। ଆଉ ରଥ ସମ୍ମୁଖରେ ପୁଅ ଛାଡ଼ି ଚାଲିଗଲା ବାପାଙ୍କୁ, ଆଉ ହାତରେ ଦେଇଗଲା କେବଳ 10 ଟଙ୍କା। 12 ଦିନ ହେଲା ପୁଅକୁ ବହୁତ ଖୋଜିଲେ। ଭୋକ ଉପାସରେ ଗଳିକନ୍ଦିରେ ବୁଲି ଚାରିଆଡ଼େ ଖୋଜିଲେ, ହେଲେ ପୁଅକୁ ପାଇଲେନି ବାପା। ଆଜି ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା ଆଉ ଗୁରୁତର ଅବସ୍ଥାରେ ଆସିଥିଲେ ପୁରୀ ମେଡିକାଲକୁ। ଆଉ ସେଠାରେ ଏଇ କଥା ଭାବି ପୁଅର 10 ଟଙ୍କାକୁ ହାତରେ ଧରି ହସ୍ପିଟାଲ ବେଡ୍ରେ କାନ୍ଦୁଛି ଗୋଟେ ଅସହାୟ ବାପା। Bureau report, Odisha Bhaskar.